ପର୍ଦ୍ଦାଫାଶ ନ୍ୟୁଜ୍ ଆଜିର ମୁଖ୍ୟ ଖବର। 1,64,000 ଟଙ୍କା ଲାଞ୍ଚ ନେଇ ଫସିଲେ ପାଟଣାଗଡ଼ ଡିଏଫଓ। ପାଟଣାଗଡ଼ କେନ୍ଦୁଲିଫ ଡିଏଫଓ ପ୍ରଣବ କୁମାର ମହାନ୍ତି 1,64,000 ଟଙ୍କା ବିଭାଗୀୟ ରେଞ୍ଜରଙ୍କ ଠାରୁ ଲାଞ୍ଚ ନେଲା ବେଳେ ଧରା ପଡ଼ିଲେ। ଡିଏଫଓ ରେଞ୍ଜରଙ୍କ ଠାରୁ ଟଙ୍କା ନେଲା ବେଳେ ଚଢାଉ କଲା ଭିଜିଲାନ୍ସ ଏବଂ ଡିଏଫଓ କୁ ଗିରଫ କରିଥିଲେ। ବହୁତ ଦିନ ଧରି ସେ ଲୋକଙ୍କଠୁ ଓ ଅନ୍ୟାନ୍ୟ କର୍ମଚାରୀଠୁ ଲାଞ୍ଚ ନେଉଥିଲେ। ଶେଷରେ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଲେ। ମହାନଦୀରେ ଅତଳ ଜଳରାଶିରେ ଦେଖିବାକୁ ମିଳିଲା ପ୍ରାଚୀନ ମନ୍ଦିର। ଏହି ପ୍ରାଚୀନ ମନ୍ଦିରଟି 5 ବର୍ଷ ତଳର। ମହାନଦୀର ପାଣି ଭିତରେ ପ୍ରାଚୀନ ଗୋପୀନାଥ ମନ୍ଦିର ଦୃଶ୍ୟମାନ ହେଇଛି। ଏହି ପ୍ରାଚୀନ ମନ୍ଦିରଟି ପୂର୍ବେ 11 ବର୍ଷ ତଳେ ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଢେଙ୍କାନାଳ, ମୟୂରଭଞ୍ଜ ଓ ଗୁଣପୁରରେ ବଜ୍ରଘାତ ଘଟି ଚାରି ଜଣ ମୃତ। କାମାକ୍ଷାନଗର କଙ୍କଡ଼ାହାଡ଼ ଥାନା କରତାପାଳ ଗାଁରେ ଦୁଇ ମହିଳା ଧାନ ପେଶିବାକୁ ଯାଉଥିବା ବେଳେ ବଜ୍ରଘାତରେ ମୃତ୍ୟୁ ହୋଇଛି। କେନ୍ଦୁଗୁଡ଼ା ଗ୍ରାମ ଗୁପ୍ତେଶ୍ୱର କୋଲାବ ନଦୀ ପାଖ ଜଙ୍ଗଲରେ ପୋଲିସ ଓ ବୈପାରିଗୁଡ଼ା ବିଏସ୍ଏଫ୍ 151 ବାଟାଲିୟନ ମିଳିତ କମ୍ବିରେ ଚଢ଼ାଉ କରି ମାଓ ପୁସ୍ତିକା ସାମଗ୍ରୀକୁ ଜବତ କରିଥିଲେ। ଗୋଟିଏ ବନ୍ଧୁକ, ବହୁତ ଡିଟୋନେଟର, ୱାକିଟକି ଏବଂ ମାଓ ପୁସ୍ତିକା ଜବତ କରିଥିଲେ। ବିନିକା ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଯୁବତୀକୁ ଅସଦାଚରଣ ଅଭିଯୋଗରେ ଅନ୍ଧାରୀ ବାଜିଂ ସରପଞ୍ଚକୁ ଭୁବନେଶ୍ୱରରୁ ଗିରଫ କଲା କମିଶନରେଟ ପୋଲିସ। ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହେଇଛି। 50ରୁ ଅଧିକ ଲୋକେ ଛଡ଼ାଇ ନେଲେ ପ୍ରଶାସନ ଜବତ କରିଥିବା ଗାଡ଼ି। ଏହା ନୀଳଗିରି ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ବରଗଡ଼ରୁ ରାୟପୁର ଯାଉଥିବା କାରରେ ଦୁଇ ଜଣ ଯୁବକକୁ ଧରିଲା ଛତିଶଗଡ଼ ପୋଲିସ। କାରରୁ ମିଳିଲା 1 କୋଟିରୁ ଅଧିକ ଟଙ୍କା। ଏହାକୁ ଜବତ କରିବା ସହ ଦୁଇ ଜଣ ଯୁବକକୁ ଗିରଫ କରିଛନ୍ତି ପୋଲିସ। ଏହି ମାମଲାକୁ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି। ଜଳୁଛି ଆସାମର ତୈଳକୂପ। ଭୟଙ୍କର ଭାବରେ ଜଳୁଛି ଆସାମ ତିନିସୁକିଆରେ ତୈଳକୂପରେ ଲାଗିଥିବା ନିଆଁ। 1.5 କିଲୋମିଟର ଅଞ୍ଚଳ ପୁରା ଜଳି ଧ୍ୱଂସ ହୋଇଯାଇଛି। ଆୟତ୍ତ କରିବାକୁ ଗଲେ ଏନଡିଆରଏଫ ଟିମ୍, ଅଗ୍ନିଶମ ବିଭାଗ ଓ ସେନା ଯବାନ। ଏଥିରେ ଦୁଇ ଫାୟାର ଫାଇଟରଙ୍କ ମୃତ୍ୟୁ ହୋଇଛି। ପର୍ଦ୍ଦାଫାଶ ନ୍ୟୁଜ୍।